ନିର୍ବାଚନୀ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, ସାଥିରେ ପାଣ୍ଡିଆନ ମଧ୍ୟ ରହୁଛନ୍ତି। ଏବଂ ନିର୍ବାଚନୀ ସଭାରେ ପ୍ରଚାର ମଇଦାନରେ ଯେତେବେଳେ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, କଣ ରହୁଛି ତାଙ୍କର ଆଭିମୁଖ୍ୟ, ବିଶେଷ ଭାବରେ କେନ୍ଦ୍ର ସରକାରଙ୍କୁ କେଉଁ ଢଙ୍ଗରେ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ, ତାପରେ ସମସ୍ତଙ୍କ ନଜର ରହୁଛି। ଦେବଗଡ଼ ବଡ଼ ବଗିଚାରୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ନିର୍ବାଚନୀ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସାଥିରେ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଘନ ଘନ ଇଏ ପ୍ରଚାର ମଇଦାନ ସରଗରମ ହେଉଛି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମୁଣ୍ଡ ଉପରେ ରହିଛି। ୟାର ଭିତରେ ରାହୁଲ ଗାନ୍ଧୀ ଆସିଛନ୍ତି ପ୍ରଚାର ମଇଦାନକୁ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ଆଜି ଦେବଗଡ଼ରେ ପହଞ୍ଚି ପ୍ରଚାର ମଇଦାନକୁ ସରଗରମ କରିଛନ୍ତି। କଣ କହୁଛନ୍ତି, ତାଙ୍କର ଆଭିମୁଖ୍ୟ କଣ ରହୁଛି, ତାପରେ ନଜର ରହୁଛି। ଭି କେ ପାଣ୍ଡିଆନ କେମିତି ଗତକାଲି କଟକ ଜିଲ୍ଲା ଗସ୍ତ କରିଥିଲେ, ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସାଥିରେ ଭି କେ ପାଣ୍ଡିଆନ ରହୁଛନ୍ତି, କଣ ରହୁଛି ନିର୍ବାଚନ ରଣନୀତି, କେଉଁ ଢଙ୍ଗରେ ଟାର୍ଗେଟ କରୁଛନ୍ତି ବିରୋଧୀକୁ ଏବଂ ବିଜେଡିର ଯେଉଁ ନବୀନ ଗ୍ୟାରେଣ୍ଟି କଥା କୁହାଯାଉଛି, ଇଏ ଇସ୍ତାହାରରେ ଯେଉଁ ପ୍ରସଙ୍ଗ ଉଠାଇଛି ବିଜେଡି, ସେ ପ୍ରସଙ୍ଗକୁ ନେଇ କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅଭିଭାଷଣ ପରେ ତାହା ସ୍ପଷ୍ଟ ହୋଇଯିବ।
ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଓ ବିଶେଷ କରି ମୋ ତରଫରୁ ସ୍ୱାଗତ କରୁଅଛି। ତତ୍ସହିତ ମଞ୍ଚରେ ଉପସ୍ଥିତ ନୂଆ ଓଡ଼ିଶାର ବିଧାନୀ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଯୁବ ସମାଜ ମାର୍ଗଦର୍ଶକ, ସମ୍ବଲପୁର ଲୋକସଭା ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଶ୍ରୀମାନ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବହି ଭାଇଙ୍କୁ ସ୍ୱାଗତ ଜଣାଉଛି। ଏବଂ ଦେବଗଡ଼ ବିଧାନସଭା ପ୍ରାର୍ଥୀ, ଆମ ଦେବଗଡ଼ବାସୀଙ୍କ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପ୍ରିୟ ରୁନୁ ଭାଇଙ୍କୁ।